ହରି ଓଁ। ହରି ଓଁ। ଅୟମାରମ୍ଭಂ ଶୁଭାୟಂ ଭବତୋ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଚରମନାଥାୟ। ତମେବ ବ୍ରହ୍ମ ପରବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ, ତ୍ୱମେବ ବ୍ରହ୍ମ ପରବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ, ତ୍ୱମେବ ଶକ୍ତି ହରିହର ବ୍ରହ୍ମ, ତ୍ୱମେବ ଶକ୍ତି ହରିହର ବ୍ରହ୍ମ, ତ୍ୱମେବ ନାଥ ଗୁରୁସ୍ୱାମୀ ମମ, ତ୍ୱମେବ ନାଥ ଗୁରୁସ୍ୱାମୀ ମମ, ତ୍ୱମେବ ନାଥ ଗୁରୁସ୍ୱାମୀ ମମ, ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ଅଜ୍ଞାନ ହରତା ଜଗତ ଅଖିଳସ୍ୟ, ଅଜ୍ଞାନ ହରତା ଜଗତ ଅଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ଜଗତତ୍ ସକଳଂ ପରସ୍ମୈ, କରୋମି ଜଗତତ୍ ସକଳଂ ପରସ୍ମୈ, ଶ୍ରୀ ଗୁରୁଦେବାୟେତି ସମର୍ପୟାମି, ଶ୍ରୀ ଗୁରୁଦେବାୟେତି ସମର୍ପୟାମି, ଶ୍ରୀ ଗୁରୁଦେବାୟେତି ସମର୍ପୟାମି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ସର୍ବ କାରଣ କାରଣ ପଦ ପଳାସ ଲୋଚନ ଅଘଟଣ ଘଟନ ପଟ୍ଟି ଅଛି ପରାତ୍ପର ପରମେଶ୍ୱର ଜଗତାଧାର ଜଗଦୀଶ୍ୱର ସଂସାର ତିରୁ ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନ୍ତି କନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ପରମେଶ୍ୱର ପରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଜଗତପତି ଜଗତ ନାରାୟଣ ପରମବ୍ରହ୍ମ ପରମେଶ୍ୱର ପରମ ଠାକୁର, ମୋ ଜୀବନର ଜୀବନ, ମୋ ଜୀବନର ପ୍ରାଣ, ଜୀବ ଜୀବନ ରତ୍ନ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଚିନ୍ମୟ ଚିଦାନନ୍ଦ ଭାନନ୍ଦ ଚିଦାନନ୍ଦ ପରମାନନ୍ଦ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଜ୍ଞାନ ସମୁଦ୍ର ଚିତ୍ତ ମାର୍ତ୍ତଣ୍ଡ ନୟନାନନ୍ଦ ଚିତ୍ତ ବିଠନ୍ଦ ଲୀଳା ପ୍ରମୋଦ ଲୀଳାନ୍ତି କନ୍ଦ ଜଗନ୍ନାଥ ମହାପ୍ରଭୁଙ୍କର ପାଦପଦ୍ମ ଚରଣରେ ମୋର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ। ଜନଙ୍କୁ ବିଷ୍ଣୁ ପ୍ରାୟ ନମଇ ତାହାଙ୍କ ଚରଣେ। ତୁଣ୍ଡେ ବୋଲଇ ହରି ହରି ଜଗନ୍ନାଥ ଦଇତାରି। ଗୋବିନ୍ଦ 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 ପଦୁକ ରୁଚି ମକରନ୍ଦ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଜଗନ୍ନାଥ ମହାପ୍ରଭୁଙ୍କର କୃପା ନହେଲେ କୌଣସି ବି କାର୍ଯ୍ୟ ସଫଳ ହୋଇପାରିବ ନାହିଁ। ପ୍ରଥମେ ହେଉଛି ଭଗବାନଙ୍କ କୃପା। ଟାଙ୍କିରେ ଫୁଲ ପାଣି ଅଛି, କିନ୍ତୁ କୋଉଠି କ'ଣ ଟିକେ ଛୁଞ୍ଚି ଭଳି ଲାଗିଯାଇଛି, ପାଣି ଆଉ ବାହାରୁନି। ସମସ୍ତଙ୍କ କୃପା ହେଇଥିବ, କିନ୍ତୁ ଭଗବାନଙ୍କର କୃପା ଯଦି ଶିଷ୍ୟ ଉପରେ ପ୍ରାପ୍ତି ହେଇନଥିବ ବା ଭକ୍ତ ଉପରେ ପ୍ରାପ୍ତି ହେଇନଥିବ, ତାହେଲେ କୌଣସି ବି କାର୍ଯ୍ୟ ସଫଳ ହେଇପାରିବ ନାହିଁ। ପୂର୍ବ ଅଧ୍ୟାୟରେ ଆପଣମାନଙ୍କୁ ମୁଁ କହୁଥିଲି ଅଳବନ୍ଦରାଚାର୍ଯ୍ୟ ଭକ୍ତଙ୍କର କଥା। ପ୍ରଥମେ ହେଉଛି ତାଙ୍କ ଭଗବାନଙ୍କ କୃପା। କ୍ଷେତ୍ରାଧିପତି ଅଣସର ବିଧିରେ ଅଛନ୍ତି, କିନ୍ତୁ ତଥାପି ବି ସେ ଜଗନ୍ନାଥ ମହାପ୍ରଭୁଙ୍କୁ ସେଇଠି ଅଲାରନାଥ ରୂପରେ ଦର୍ଶନ କରିପାରିଲେ। ଭଗବାନଙ୍କ କୃପା ପା। ଅଣସର ବିଧିରେ ଥାଇକି ନିଜ ଠାକୁର ଶୋଇଥାଇକି ସାଙ୍ଗେ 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 ଯାଇ ତାକୁ ଦର୍ଶନ ଦେଇଦେଲେ। ଭଗବାନଙ୍କ କୃପା। ଭଗବାନ ସବୁବେଳେ ମଣିଷକୁ କୃପା କରିଥାନ୍ତି, କିନ୍ତୁ କାହା ଉପରେ ପଡ଼ୁଛି ତ ଆଉ କାହା ଉପରେ ପଡ଼ୁନି। ସବୁବେଳେ କୃପା, ସବୁବେଳେ ଭକ୍ତବୃନ୍ଦମାନଙ୍କର ପାଇଁ ଜଗନ୍ନାଥ ମହାପ୍ରଭୁ ସମସ୍ତ ଦେବାଦେବୀଙ୍କର କୃପା ଅନବରତ ଝରୁଛି, କିନ୍ତୁ କାହା ଉପରେ ପଡ଼ୁଛି ତ ଆଉ କାହା ଉପରେ ପଡ଼ୁନି। କୃପା ବର୍ଷା କର, କୃପା ବର୍ଷା କର, କୃପା ବର୍ଷା କର, କୃପା ବର୍ଷା କର। ତୁମେ ମୋ ମାଲିକ, ମୁଁ ତୁମ ସେବକ, ତୁମେ ମୋ ମାଲିକ, ମୁଁ ତୁମ ସେବକ। ହେ ନାଥ, ହେ ନାଥ, ହେ ନାଥ, ହେ ନାଥ, ହେ ନାଥ, ହେ ନାଥ, ମୁଁ ତୁମ କିଣା ଚାକର। କୃପା ବର୍ଷା କର, କୃପା ବର୍ଷା କର, କୃପା ବର୍ଷା କର, କୃପା ବର୍ଷା କର। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ସବୁବେଳେ ଭକ୍ତ ମାଗୁଛି କୃପା ବର୍ଷା କର, କିନ୍ତୁ ଭଗବାନଙ୍କର କୃପା ତ ଅନବରତ ବର୍ଷା ହେଉଛି, ତ କାହା ଉପରେ ପଡ଼ୁଛି ତ ଆଉ କାହା ଉପରେ ପଡ଼ୁନି। କିଏ ଛତା ଧରିଛି ତା ଉପରେ ବର୍ଷାଟା ପଡ଼ୁନି ତ ଯିଏ ଛତା ନ ଧରିଛି ତା ଉପରେ ପଡ଼ୁଛି। ତା ଦେହରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁ ସେଠି ମିଶିକିରି ଅଛି। ଆଉ କିପରି ଜଗନ୍ନାଥଙ୍କ କୃପା ବା ଭଗବାନଙ୍କ କୃପା ସେ କିପରି ପାଇବ? ମଣିଷକୁ ତ ଭଗବାନ କୃପା କରନ୍ତି। ଦେଖିବେ, ମଣିଷକୁ ତ ପ୍ରତ୍ୟେକଟି ମଣିଷକୁ ଭଗବାନ ସବୁବେଳେ କୃପା କରୁଛନ୍ତି, ସବୁବେଳେ ବି ମଧ୍ୟ କୃପା କରିବେ। ଇଏ ହେଉଛି ସତ୍ୟ, ସତ୍ୟ ସତ୍ୟ ପୁନଃ ସତ୍ୟ, ନିଶ୍ଚୟ ସତ୍ୟ, ତ୍ରିବାର ସତ୍ୟ। ମୁଁ ବି କହୁଛି। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ସେତେବେଳେ ଗୋଟେ ବାଉଁଶଟିଏ ଥିଲା, ବାଉଁଶଟି ଭାରି କାନ୍ଦିଲା, କହିଲା, ପ୍ରଭୁ, ସତ୍ୟ ଯୁଗରେ ଆପଣ ନୃସିଂହ ଅବତାର ହୋଇ ଆସିଲେ, ମୋତେ କ'ଣ ଟିକେ କୃପା ହବନି? ମୋତେ କ'ଣ ଟିକେ କୋଉଠି ରଖେଇଦେବେନି ପ୍ରଭୁ? ପ୍ରଭୁ କହିଲେ, ଅଛି ନା, ତୋ ପାଇଁ ବହୁତ କିଛି ଅଛି ନା। ସତ୍ୟ ଯୁଗରେ ମୁଁ ବାମନ ଅବତାର ହୋଇ ଆସିଲି, ତୋତେ ନା ହାତରେ ମୁଁ ଧରିବି। ଆଜ୍ଞା, ଯୋଉପରି ଚକୁଳିଆ ପନା ମାନେ ଛତ୍ରୀକୁ ହାତରେ ଧରିଥାନ୍ତି, ସେଇଭଳି ଭାବରେ ମୁଁ ବି ତୋତେ ହାତରେ ଧରିବି। ସତ୍ୟ ଯୁଗରେ ତାକୁ ହାତରେ ଧରିଲେ ବାଉଁଶ, ତୁ କେଡ଼େ ଭାଗ୍ୟବାନ, ସତ୍ୟ ଯୁଗରେ ତାକୁ ହାତରେ ଧରିଲେ। ଆଉ ସେ ତ୍ରେତୟା ଯୁଗରେ ବାଉଁଶଟି ବହୁତ କାନ୍ଦିଲା, କହିଲା, ପ୍ରଭୁ, ସତ୍ୟ ଯୁଗରେ ବାମନ ଅବତାର ହେଇ ଆସିଥିଲ, ମୋତେ ଟିକେ ହାତରେ ଧରିଲ, ଆଉ ଏଇନା ଆସିଲାଣି ତ୍ରେତୟା ଯୁଗ, ମୋତେ କ'ଣ ଟିକେ ହାତରେ, ମୋତେ କ'ଣ ଟିକେ ଆଜି କୃପା ଆଉ କରିବନି? ପ୍ରଭୁ କହିଲେ, କୃପା ଅଛି ନା ରେ, କୃପା ତୋ ପୁରା ଅନବରତ ଅଛି। ତୁ ପା ହେଲୁ ମୋ ଭକ୍ତ, ଆଉ ତୋର ହେଲୁ ମୁଁ ଭଗବାନ। ଏଥର ଦ୍ୱାପର ଯୁଗରେ ମୁଁ ତୋତେ ଓଠରେ ରଖିଲି ରେ ବାପା। କବି କେଡ଼େ ସୁନ୍ଦର କଥା ବର୍ଣ୍ଣନା କରିଛନ୍ତି। ବଜା ଥରେ ବଇଁଶୀ ରଜା, ବଜା ଥରେ ବଇଁଶୀ ବଜା, ନନ୍ଦର କୁମର ବରଜ ରଜା, ବଜା ଥରେ ବଇଁଶୀ ବଜା, ବଜା ଥରେ ବଇଁଶୀ ବଜା, ନନ୍ଦର କୁମର ବରଜ ରଜା, ବଜା ଥରେ ବଇଁଶୀ ବଜା। ତୁମ ବଂଶୀ ଗାଇବି ରାଧା, ଶୁଣି ତୁଟି ଯିବ ମୋ ବାଧା। ତୁମ ବଂଶୀ ଗାଇବ ରାଧା, ଶୁଣି ତୁଟି ଯିବ ମୋ ବାଧା। ଭୁଲିବି ସଂସାର କାଟି ମାୟା ଡର, ଭୁଲିବି ସଂସାର କାଟି ମାୟା ଡର, ହେବି ନାହିଁ ଆଉ ଦିନେ ଅବୁଝା। ବଜା ଥରେ ବଇଁଶୀ ବଜା, ନନ୍ଦର କୁମର ବରଜ ରଜା, ବଜା।
ଭଗବାନ କି ଜୟ। ଦ୍ୱାପର ଯୁଗ ସଇଲା, କଳି ଯୁଗରେ ବାଉଁଶଟି କାନ୍ଦିଲା। ସତ୍ୟ ଯୁଗରେ ବାମନ ଅବତାର ତମେ ଯେତେବେଳେ ଆସିଥିଲ, ହାତରେ ଧରିଥିଲ। ତ୍ରେତୟା ଯୁଗ ଯେତେବେଳେ ରାମ ଅବତାର ହୋଇ ଆସିଥିଲ, ସେତେବେଳେ କାନ୍ଧକୁ ନେଲ। ଯେତେବେଳେ ଦ୍ୱାପର ଯୁଗ ଆସିଲା, ସେତେବେଳେ ଓଠକୁ ନେଲ। ଆଇନା କଳି ଯୁଗ ଆଇଲା, ମୋତେ କ'ଣ ଟିକେ କୃପା କରିବନି? ପ୍ରଭୁ କହିଲେ, କୃପା ଅଛି ନା, ତୁ ତ ମୋତେ ଖାଲି ପଚାରୁଛୁ, ତୋ ପାଇଁ ସବୁବେଳେ ଅନବରତ କୃପା ବର୍ଷା ହେଉଛି ଆଉ କୃପା ଝରୁଛି। ନା କ'ଣ? ପ୍ରଭୁ କହିଲେ, ସତ୍ୟ ଯୁଗରେ କ'ଣ କରିଥିଲି? ହାତରେ ଧରିଥିଲି। ତ୍ରେତୟା ଯୁଗରେ କାନ୍ଧକୁ ନେଇଥିଲି, ଦ୍ୱାପର ଯୁଗରେ ଓଠକୁ ନେଇଥିଲି, ଏ କଳି ଯୁଗରେ ମୁଁ ତତେ ମୁଣ୍ଡକୁ ନେଇଯିବି, ଅର୍ଥାତ ଟାହିଆ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଟାହିଆ ବାଉଁଶରେ ତିଆରି ହୁଏ ଟାହିଆ। ସେଇଭଳି ଭାବରେ ଏ ଭଗବାନଙ୍କ କୃପା ଅନବରତ ଭକ୍ତ ଉପରେ ବର୍ଷା ହେଉଛି, କାହା ଉପରେ ପଡ଼ୁଛି ତ ଆଉ କାହା ଉପରେ ପଡ଼ୁନି। ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରୁଥିଲେ ଅଳବନ୍ଦରାଚାର୍ଯ୍ୟଙ୍କର କଥା, ସେହିପରି ଆଉ କିଛି ଟିକେ ରହିଗଲା କଥା ତାଙ୍କର, ଆଜି ପୁଣି ଆଲୋଚନା କରିବା। ଅଳବନ୍ଦରାଚାର୍ଯ୍ୟ, ଅଲାରନାଥ ଭଗବାନ, ବ୍ରହ୍ମପୁରୀ ବ୍ରହ୍ମଗିରି ପଟେ ଆମେ ଅଲାରନାଥ ଭଗବାନଙ୍କୁ ଦର୍ଶନ କରିବା। ଏ ଅଳବନ୍ଦରାଚାର୍ଯ୍ୟ ଦିନେ ଅଲାରନାଥ ମାନଙ୍କର, ଆପଣ ମୁଁ ତ ଆପଣଙ୍କୁ ପୂର୍ବ ଅଧ୍ୟାୟରେ ମଧ୍ୟ କହିଦେଇଛି, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଅଣସର ବିଧିରେ ଥିବେ, ତାହେଲେ ଆମେ ଯାଇ ଅଲାରନାଥ ଭଗବାନଙ୍କୁ ଦର୍ଶନ କରି ଆମ ଜୀବନ ଜନ୍ମ ଜୀବନକୁ ସାର୍ଥକ କରିବା। ତେବେ ସେଇଭଳି ଭାବରେ ଏ ଅଲାରନାଥଙ୍କର ଯେ ସେବକ, ଯିଏ ଅଲାରନାଥଙ୍କୁ କ'ଣ ଖାଇବାକୁ ଦିଅନ୍ତି, ଦିନେ ତାଙ୍କ ସେବକ କି ଜଣେ ବନ୍ଧୁକୁ ଧରି ବାହାରିଲେ ଟିକେ ତୀର୍ଥ କରିବା ପାଇଁ। ସେବକ ତାଙ୍କର ପୁତ୍ରକୁ କହିଲେ, ଆରେ ବାପା, ମୁଁ ଆଉ କ'ଣ କରିବି, ଏମିତି ଟିକେ ତୀର୍ଥକୁ ଯିବା ପାଇଁ ପଡ଼ୁଛି, ଆଉ ତୁ ଟିକେ ମୋ ପ୍ରଭୁ ଅଲାରନାଥଙ୍କୁ ଟିକେ ଭୋଗ ଖୁଆଇଦେବୁ। ପୁଅ କହିଲା, ହଁ, ମୁଁ ଭୋଗ ଖୁଆଇବି। ପୁଅ ଖୁସିରେ ପାଟି ପଇଲା, କହିଲା, ପ୍ରଭୁ ମୋ ଭୋଗ ଖାଇବେ ତ ପ୍ରଭୁ? ବାପା କହିଲା, ହଁ ରେ ବାପା, ପ୍ରଭୁ ନିଶ୍ଚୟ ଖାଇବା, ଖାଲି ଟିକେ ଭକ୍ତି ଭାବ ପ୍ରେମ ଦେଇକି ତାକୁ ଡାକି ପାରିବୁ ତ? କହିଲେ, ଭକ୍ତି ଭାବ ପ୍ରେମ ଇଏ ଗୋଟେ କଥା? ଭକ୍ତି ଭାବ ପ୍ରେମ କ'ଣ ମୋତେ ଜଣା ନାହିଁ? ଭକ୍ତି ଭାବ ପ୍ରେମରେ ଡାକିଲେ ହିଁ ଭଗବାନଙ୍କୁ ପାଇପାରିବା ବାପା। ତାକୁ ଯେତେବେଳେ କହିଲେ, ବାପାଙ୍କ ଆଖିରେ ମଧ୍ୟ ଲୋତକ ଝରିଲା। ବାପା ତୀର୍ଥକୁ ଚାଲିଗଲେ। ଇଏ ନାଇଁ, ସବୁ ପ୍ରତିଦିନ କେତେ ଭୋଗ ନାହିଁ, କୋଉଦିନ କଦଳୀ ଆଣିବ, କୋଉଦିନ ସେଉ ଆଣିବ, କୋଉଦିନ ଅଙ୍ଗୁରି ଆଣିବ ତ କୋଉଦିନ ନଡ଼ିଆ ଆଣିବ, ଏପରି କେତେ ଭୋଗ ଆଣି ଜଗନ୍ନାଥ ଅଲାରନାଥ ଭଗବାନଙ୍କୁ ଦେଲା। ଅଲାରନାଥ କିଛି ଖାଇଲେନି। ଇଏ ଦିନେ ଏମିତି ବସିକି ଭାବିଲା, କହିଲା, ଆରେ ମୁଁ କ'ଣ କରିବି? ଅଲାରନାଥ ଭଗବାନ, ମୋ ଭଗବାନ କାହିଁ ଖାଉନାହାନ୍ତି? ଏ ଭଗବାନ, ମୁଁ କ'ଣ କରିବି? ଆଜ୍ଞା, କୁନି ଭକ୍ତ, ଛୋଟିଆ ପିଲା, କ'ଣ କରିବେ? ତା ମୁଣ୍ଡରେ ଆଜ୍ଞା, ତା ମୁଣ୍ଡ ଖାଲି ବିଚଳିତ ହେଇଗଲା। କହିଲା, ମୋ ବାପା ମୋତେ କହିଛନ୍ତି ଯେ ଅଲାରନାଥ ଭଗବାନଙ୍କୁ ଖୁଆଇବୁ, ସିଏ ଯେତେବେଳେ ମୋତେ ଆସିବେ ମୋତେ ବାଡ଼େଇବେନି ତ? ମୁଁ କ'ଣ କରିବି ବାପା? ଏ ପ୍ରଭୁ, ମୁଁ ଆଉ କ'ଣ କରିବି? ସାଙ୍ଗେ ସାଙ୍ଗେ ପୁଣି ମନେ ପଡ଼ିଲା, କହିଲା, ଆରେ ପ୍ରଭୁକୁ ତାହେଲେ ଯୋଉଟା ପସନ୍ଦ ମୋତେ ଜଣା ପଡ଼ିଗଲା। ଆଉ ନା ପ୍ରଭୁଙ୍କୁ କ'ଣ ପସନ୍ଦ ନା, ଆପଣମାନେ ସମସ୍ତେ ଦେଖିଥିବେ ଏଇ ଅଲାରନାଥଙ୍କର ଓଠ ବା ହାତରେ ଫଟକା ହେଇଛି କାହିଁକି ଦେଖନ୍ତୁ। ଇଏ ସାଙ୍ଗେ ସାଙ୍ଗେ ଗଲା, କହିଲା, ଆରେ ମୋ ଜଗନ୍ନାଥ, ମୋ ମହାପ୍ରଭୁ ତ ଏଇଠି ଆସି ଅଲାରନାଥ ରୂପରେ ଅଛନ୍ତି ନା, ତାକୁ ବହୁତ କ୍ଷୀରି ଖାଇବା ପାଇଁ ବହୁତ ପସନ୍ଦ, କ୍ଷୀରି କରିକି ନେଇ ଆସେ। ଆଜ୍ଞା, ସାଙ୍ଗେ ସାଙ୍ଗେ ଦୃଢ଼ ବିଶ୍ୱାସ ନେଇ, ଦୃଢ଼ ବିଶ୍ୱାସ ରଖି ଦୃଢ଼ ନିଷ୍ପତ୍ତି ନେଇଗଲା। ସାଙ୍ଗେ ସାଙ୍ଗେ ଗଲା, କ୍ଷୀରି କଲା। ମୋ ପ୍ରଭୁ କ୍ଷୀରି ଖାଇବେ ନା, ପ୍ରଭୁଙ୍କ ପାଇଁ କ୍ଷୀରି କଲା। କ୍ଷୀରି କରି ନେଇ ଆସିଲା, ଠାକୁରଙ୍କୁ ଦବ। ଠାକୁରଙ୍କୁ ଠିକ ଦେଲା, ଦୃଢ଼ ବିଶ୍ୱାସ ରଖିଲା, କହିଲା, ପ୍ରଭୁ, କେତେ ଥର ମୁଁ ଅପେକ୍ଷା କରିଛି, ତୁ ମୋ ଭୋଗକୁ ଟିକେ ଖାଇନୁ, କିନ୍ତୁ ଆଜି ଦୃଢ଼ ବିଶ୍ୱାସ ରଖୁଛି, ତୁ ଯଦି ମୋ ଭୋଗ ନ ଖାଇଛୁ ଏଠି ମୁଁ ଉଠିବି ନାହିଁ। ଏଥର କ'ଣ କଲା ନା, ବାଡ଼ି ଧରିଲା, କ୍ଷୀରି ଥୋଇଲା, ଗାଇ ଉଠିଲା, ଆସ ଠାକୁର ଖାଅ କ୍ଷୀରି, ଆସ ଠାକୁର ଖାଅ କ୍ଷୀରି, ବାପା ଯାଇଛନ୍ତି ତୀର୍ଥ କରି, ବାପା ଯାଇଛନ୍ତି ତୀର୍ଥ କରି, ଖାଇବ ଯଦି କ୍ଷୀରି ଖା, ଖାଇବ ଯଦି କ୍ଷୀରି ଖା, ନ ଖାଇଲେ ମୋ ପାଞ୍ଚଣକୁ ଅନେଇଥା। ଆସ ଠାକୁର ଖାଅ କ୍ଷୀରି, ବାପା ଯାଇଛନ୍ତି ତୀର୍ଥ କରି, ଆସ ଠାକୁର ଖାଅ କ୍ଷୀରି, ବାପା ଯାଇଛନ୍ତି ତୀର୍ଥ କରି, ଆସ ଠାକୁର ଖାଅ କ୍ଷୀରି, ବାପା ଯାଇଛନ୍ତି ତୀର୍ଥ କରି। ବୋଳାନନ୍ଦ କନ୍ଦ ଭଗବାନ କି ଜୟ। କହିଲା, ଆସ ଠାକୁର ଖାଅ କ୍ଷୀରି, ବାପା ଯାଇଛନ୍ତି ତୀର୍ଥ କରି, ଖାଇବ ଯଦି କ୍ଷୀରି ଖାଅ, ନ ଖାଇଲେ ମୋ ପାଞ୍ଚଣକୁ ଅନେଇଥା। ପାଞ୍ଚଣ ଧରି ଠିଆ ହେଲା, କହିଲେ, ଆଜି ଛାଡ଼ିବୁନି ତ ଭଗବାନ, ଯଦି ମୋ ଭୋଗକୁ ନ ଖାଇଛି ତାହେଲେ ଛାଡ଼ିବିନି, ଧରିକି ବାଡ଼େଇବି।
ଭଗବାନ ଡରିଗଲେ, କହିଲେ ଆରେ ମୋ ଭକ୍ତ ମୋତେ କହୁଛି ବାଡ଼େଇବ, ମୁଁ କ'ଣ କରିବି? ଭଗବାନ ହଲଚଲ ହେଲେ, ତାଙ୍କ ସିଂହାସନ ଦୋହଲି ଗଲା, ଖାଲି ହଲଚଲ ହେଉଛନ୍ତି। ଆରେ ମୁଁ କ'ଣ କରିବି? ସେ ଭକ୍ତକୁ ବିଶେଷରେ ଡରିଗଲେ, ଆରେ ମୁଁ କ'ଣ କରିବି? ଭକ୍ତ ଏତେ ଦୃଢ଼ ବିଶ୍ୱାସ, ଏତେ ଦୃଢ଼ ସଂକଳ୍ପ ଧରି ମୋତେ କହୁଛି। ପ୍ରଭୁ ଟିକେ ଭୋଗ ଖାଇଦିଅ, ନହେଲେ ପାଞ୍ଚ ଧରିଛି, ପାଞ୍ଚ ଧରିକି ବାଡ଼େଇବି। କ'ଣ କରିବି? ପ୍ରଭୁଙ୍କୁ ଡର ମାଇଲା। ଏ ତ ଭାବରେ ବନ୍ଧା ନା, ଏ ତ ଭକ୍ତିରେ ବନ୍ଧା ନା, ଏ ତ ପ୍ରେମରେ ବନ୍ଧା ନା। ଭଗବାନ ଆପେ ଆପେ ଆସିଲେ, ଗରମ କ୍ଷୀରି ଖାଇଲେ। ଇଏ ତ ଆଜ୍ଞା ଗରମ ଗରମ ଠିକ ହାତରେ ଯେତେବେଳେ ମାରି ଦେଇଛନ୍ତି, ଖାଲି ଫୋଟକା ଯାଉଛି। ଓହୋ, ଆମେ ତ ଗରମ ଜିନିଷ ଟିକେ ହାତରେ ଧରି ଦିଅନ୍ତି, ଖାଲି ଫୋଟକା, ଓହୋ, ଖାଲି ହାତରେ ଧରୁଛନ୍ତି, ଖାଲି ଫୋଟକା ଲାଗୁଛି, ଖାଲି ସାଙ୍ଗେ ସାଙ୍ଗେ ଗିଳି ପକାଉଛନ୍ତି। ହାତରେ ଧରୁଛନ୍ତି, ଖାଲି ଫୋଟକା, କ୍ଷୀରିଟା ବହୁତ ଗରମ ହେଇଯାଇଛି ନା, ଖାଲି ହାତରେ ଧରୁଛନ୍ତି, ଖାଲି ଉ ଆ ଉ ଆ ହଉଛି। ଆଲେ ମାଲୋ, କେତେ ଗରମ ଭକ୍ତ କରିଛି, ଖାଲି ଉ ଆ ହୋଇ ଖାଇ ଚାଲୁଛନ୍ତି। ସେ ଓଠରେ ତାଙ୍କର ଫୋଟକା ଲାଗିଗଲା। ଆପଣ ଦେଖିବେ ସମସ୍ତେ ଯେଉଁମାନେ ଶଙ୍ଖକ୍ଷେତ୍ର ପରିକ୍ରମା କରୁଥିବା ପ୍ରତ୍ୟେକ ବ୍ୟକ୍ତି, ଆପଣମାନେ ସମସ୍ତେ ଦେଖିବେ ଅଲାରନାଥ ଭଗବାନଙ୍କର ଓଠରେ ଧଳା ଚିହ୍ନ ଅଛି। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ସମସ୍ତେ ଦେଖିବେ। ତେବେ ସେହିପରି ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଭକ୍ତି କରିବା, ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଭାବରେ ଡାକିବା, ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ପ୍ରେମରେ ଡାକିବା। ଯେ ଅଲାରନାଥ ଭଗବାନ, ସେ ହେଉଛନ୍ତି ଜଗନ୍ନାଥ ଭଗବାନ। କବି କେତେ ସୁନ୍ଦର କଥା କହୁଛନ୍ତି। ନୀଳାଚଳେ ନୀଳ ମାଧବ ସଙ୍ଗେ ଭଉଣୀ ଭାଇ, ସଙ୍ଗେ ଭଉଣୀ ଭାଇ, ଦାରୁମୂର୍ତ୍ତି ନୀଳା ବିହାରୀ ପୂର୍ଣ୍ଣ ବ୍ରହ୍ମ ଅଟଇ, ଦାରୁମୂର୍ତ୍ତି ନୀଳା ବିହାରୀ ପୂର୍ଣ୍ଣ ବ୍ରହ୍ମ ଅଟଇ, ଦାରୁମୂର୍ତ୍ତି ନୀଳା ବିହାରୀ ପୂର୍ଣ୍ଣ ବ୍ରହ୍ମ ଅଟଇ। କହିଲେ ନୀଳାଚଳ ନୀଳ ମାଧବ ସଙ୍ଗେ ଭଉଣୀ ଭାଇ ସମସ୍ତେ ସେଇଠି ଯାଉଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରୁଛନ୍ତି। ଦାରୁମୂର୍ତ୍ତି ନୀଳା ବିହାରୀ ପୂର୍ଣ୍ଣ ବ୍ରହ୍ମ ଅଟନ୍ତି। ସିଏ ତ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ନା, ତାଙ୍କୁ ବ୍ରହ୍ମ ହେଉଛି ପୂର୍ଣ୍ଣ ନା, ପୂର୍ଣ୍ଣ ବ୍ରହ୍ମ ବୋଲି ତାଙ୍କୁ କୁହାଯାଇଛି। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଦ୍ୱାରକାରୁ ଆସି ଦରିଆ କୂଳେ ଅଦ୍ଭୁତ ଲୀଳା, କୂଳେ ଅଦ୍ଭୁତ ଲୀଳା, ବୁଝନ୍ତି ସୁଜନୀ ସୁଜନ, ବୁଝନ୍ତି ସୁଜ୍ଞାନୀ ସୁଜନ କିଏ ଚକା ଡୋଳା, ବୁଝନ୍ତି ସୁଜ୍ଞାନୀ ସୁଜନ କିଏ ଚକା ଡୋଳା। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। କହିଲେ ଦ୍ୱାରକାରୁ ଆସି ଦରିଆ, ଦ୍ୱାରକାରେ ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ତାଙ୍କ ଲୀଳାକୁ ସାରି ଆସିଲେ କଳି ଯୁଗରେ। କୋଉଠି ନା ଦ୍ୱାରକାରେ ଆସି ଦରିଆ କୂଳେ। ଦରିଆ କହିଲେ କ'ଣ ନା ସମୁଦ୍ର ବା ମହୋଦଧି, ମହୋଦଧି କୂଳେ ଅଦ୍ଭୁତ ଲୀଳା କରିଲେ। ଆଉ ବୁଝନ୍ତି ସୁଜ୍ଞାନୀ ସୁଜନ କିଏ ଚକା ଡୋଳା। ଆଙ୍କୁ ବୁଝିବ ବା କିଏ? ଆଙ୍କୁ ବୁଝିବାର ସାମର୍ଥ୍ୟ ବା କାହା ପାଖରେ ଅଛି? ଆଙ୍କୁ କେବଳ ବୁଝିପାରିବେ ସାଧୁ ସନ୍ଥ ସନ୍ନ୍ୟାସୀ ଏବଂ ଭକ୍ତବୃନ୍ଦ ମାନେ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଆଉ କ'ଣ କହୁଛନ୍ତି? ମୂକ ହୋଇ ସିନା ବସନ୍ତି ମରମ ବୁଝୁଥାଇ, ମରମ ବୁଝୁଥାଇ, 14 ଭୁବନ ବାରତା ତାଙ୍କୁ ସବୁ ମିଳଇ, 14 ଭୁବନ ବାରତା ତାଙ୍କୁ ସବୁ ମିଳଇ, 14 ଭୁବନ ବାରତା ତାଙ୍କୁ ସବୁ ମିଳଇ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। କହିଲେ ମୂକ ହୋଇ ସିନା ବସନ୍ତି ମରମ ବୁଝୁଥାଇ, ମୂକ ହୋଇ ସିନା ବସନ୍ତି କିନ୍ତୁ ସମସ୍ତଙ୍କର ଭିତର ମନ କଥାକୁ ସେ ବୁଝିପାରନ୍ତି। 14 ଭୁବନ ବାରତା ସେଇଠି ସେ ବସନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖୁଛନ୍ତି, ଆଉ 14 ଭୁବନ ବାରତା ସବୁ ତାଙ୍କୁ ମିଳୁଛି। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ତେବେ ଦେଖିଲେ ସତ୍ୟ ଆମ ଜଗନ୍ନାଥ ମହାପ୍ରଭୁ ଆମ କାଳିଆ ବିଚିତ୍ର ଭଗବାନ ନୁହେଁ? ଆଉ କ'ଣ କହୁଛନ୍ତି କବି? କଳିକାଳ ଜୀବ ଅବୁଝା କାଠ ଭାବୁଛି ବୋଲି, କାଠ ଭାବୁଛି ବୋଲି, ମଝି ଦରିଆରେ ଅକ୍ଳେଶେ ବୁଡ଼ି ଯାଉଛି ହୁଲି, ମଝି ଦରିଆରେ ଅକ୍ଳେଶେ ବୁଡ଼ି ଯାଉଛି ହୁଲି, ମଝି ଦରିଆରେ ଅକ୍ଳେଶେ ବୁଡ଼ି ଯାଉଛି ହୁଲି। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। କହିଲେ କଳିକାଳ ଜୀବ ଅବୁଝା, ଏ କଳିକାଳରେ ଜୀବ ହେଉଛି ଏତେ ଅବୁଝା, ଭାବୁଛି ଜଗନ୍ନାଥ ମହାପ୍ରଭୁ ହେଉଛି ଗୋଟେ କାଠ, କିନ୍ତୁ ପ୍ରକୃତରେ ସେ କ'ଣ କାଠ? କହିଲେ ମଝି ଦରିଆରେ ଅକ୍ଳେଶେ ବୁଡ଼ି ଯାଉଛି ହୁଲି। ସିଏ ସିନା ଏଇ ମଝିରେ ଏ ମାୟା ସଂସାରରେ ପଶି ସେ ବୁଡ଼ି ଯାଉଛି, ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାପ୍ତ ହେଇପାରୁନି, ବୈକୁଣ୍ଠରେ ସ୍ଥାନ ପାଇପାରୁନାହିଁ। ସେ ମାୟା ସଂସାରରେ ପଶି ଖାଲି ଦୁଃଖ ଜଞ୍ଜାଳ ଭୋଗ କରୁଛି। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଏବେ ଦେଖନ୍ତୁ କେଡ଼େ ବଡ଼ ବିଚିତ୍ର ଆମ କାଳିଆ ସାନ୍ତେ ନୁହେଁ?
ଆମ କାଳିଆ ସାଆନ୍ତେ ବଡ଼ ବିଚିତ୍ର। ତେବେ ସେଇଭଳି ଭାବରେ ଆମେ ତାଙ୍କୁ ଭାବରେ ଟିକେ ଡାକିବା, ଟିକେ ଭକ୍ତିରେ ଡାକିବା, ଆଉ ଟିକେ ପ୍ରେମରେ ଡାକିବା ଏବଂ ଭଗବାନଙ୍କୁ ନିଶ୍ଚୟ ପ୍ରାପ୍ତ ହେଇପାରିବା। ତେବେ ଆଜିର ସମୟ ହେଇଛି ଆଜ୍ଞା, ସମୟ ତ ଆଜି ସାରା ଦେଲାନି। ତେବେ ଆଜିର କଥାବସ୍ତୁକୁ ଆମେ ଏଇଠି ରଖିବା। ପରିଶେଷରେ ସେ ଭଗବାନଙ୍କ ନାମ ଟିକେ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ, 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 ହରି ବୋଲ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।